ସମସ୍ତଙ୍କୁ ଧନ୍ୟବାଦ ଫାଷ୍ଟ ତ। ଆରୁ ମୋତେ ତ ବହୁତ ଖୁସି ଲାଗୁଛେ କି ମାନେ ଏଇଟା ଗୋଟେ ମାନେ ମୋ ସ୍ୱପ୍ନରୁ ବି ବେଶୀ। ମୁଇଁ କହିମି, ମୁଇଁ ଏତ୍କି ର୍ୟାଙ୍କ ଏକ୍ସପେକ୍ଟ ନାଇଁ କରିଥାଏ। ଅବଶ୍ୟ ମୁଇଁ ମୋର୍ ବେଷ୍ଟ ଦେବାର୍ ଲାଗି ଏଥର ଟ୍ରାଏ କରିଥିଲି। ଆଉ ମୋର୍ ଷ୍ଟାର୍ଟିଂରୁ ସାର୍ ଏଇଟା ହେଇଥିଲା କି ମୋତେ ସିଭିଲ୍ ସର୍ଭିସେସ୍ କରବାର୍ ଅଛେ। ଆରୁ ମୁଇଁ ହେଥିର୍ଲାଗି କଲେଜ ପରେ ଆର୍ କେନ୍ସି ଆଡ଼େ ମୁଇଁ ଯାଇନାହିଁ, ମୁଇଁ କେନ୍ସି କର୍ପୋରେଟ୍ ସେକ୍ଟର୍କେ ନାଇଁ ଯାଇ କିଛି ନାଇଁ। ମୁଇଁ ଖାଲି ସିଭିଲ୍ ସର୍ଭିସେସ୍ ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। 2022ରୁ ମୁଇଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଇୟର୍ ମୁଇଁ କୋଚିଂ ନେଇଥିଲି, ତାରପରେ ସେଲ୍ଫ ଷ୍ଟଡ଼ି ହିଁ ମୁଇଁ କରିଥିଲି, ଯେନ୍ଥିରୁ କି ତାର୍ ମାନେ ଖାସ୍ କରିକିରି ମୁଇଁ ସୋନପୁର ଲାଇବ୍ରେରୀ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଯାଉଥିଲି 2 ବର୍ଷ ହେଲା। ଆରୁ ଗୋଟେ ଡିସିପ୍ଲିନ୍ ସିଡ୍ୟୁଲ୍ ମେଣ୍ଟେନ୍ ମୁଇଁ କରୁଥିଲି। ତ ସେଇଥିର୍ଲାଗି ଏକା ମୋର 8 ଟୁ 9 ଆୱାର୍ସ ମୁଇଁ ଡେଲି ଦେଇପାରୁଥିଲି। ଆରୁ ସେଇଥିର୍ଲାଗି ଆଜି ମୁଇଁ କହିମି କି
ବେଲେ ଇତାର ପଛରେ ଶ୍ରେୟ କାହାର ଅଛି? କିଏ?
ଶ୍ରେୟ ବହୁତ ଜଣଙ୍କର ଅଛି। ଫାର୍ଷ୍ଟ ତ ଭଗବାନ ଯିଏ ତାର୍ ମାନେ ସବୁ ଚଲଉଛନ୍। ତାରପରେ ମା ବାପା ଡେଫିନେଟଲି, ସେ ତାକର୍ ସପୋର୍ଟ ନାଇଁ ହେଲେ ଜଣେ ନାଇଁ କରିପାରେ। ସାଙ୍ଗସାଥି ମାନେ ମଝି ମଝିରେ ଆମେ ଯେତେବେଲେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଏସୁଁ, ସେମାନେ ହିଁ ଗୋଟେ କମ୍ଫର୍ଟ ଫିଲ୍ କରାସନ୍। ଆରୁ କଜିନ୍ ମାନଙ୍କର ବି ହାତ ଅଛେ, ଯେନ୍ମାନେ ମାନେ ସେମାନେ ବି ବହୁତ ମୋତେ ହେଲ୍ପ କରିଛନ୍। ମୋର୍ କଜିନ୍ ମାନେ ଗୋଟେ ଯିଏ ଅଲରେଡ଼ି ଗୋଟେ ସାଇଣ୍ଟିଷ୍ଟ ଅଛନ୍, ଗୋଟେ ଅଲରେଡ଼ି SDIPRରେ ଅଛନ୍। ତ ସେମାନେ ମାନେ ମୋତେ ଯେତେବେଲେ ମୁଇଁ ଦୁଇଥର ଫେଲ୍ ହେଇଥିଲି, ମୋତେ ବହୁତ ସେମାନେ ତଳରୁ ମାନେ ଉପରକେ ଫେରକା ଏନକରେଜ୍ କରିଥିଲେ କି ନାଇଁ, ତୋ ଦ୍ୱାରା ହେଇପାରବା। ଗୋଟେ ସେଲ୍ଫ କନଫିଡେନ୍ସ ମୋର ଫେରି ଆସିଥିଲା। ତ ମୁଇଁ କହିମି ସମସ୍ତଙ୍କର ଏଥିରେ ସାର୍ ଯୋଗଦାନ ଅଛେ, ଯେମାନେ ସାନରୁ ସାନ ଆରୁ ବଡ଼ରୁ ବଡ଼।
ବିଶେଷ କରି ଦେଖାଯାଇଛି କି ତାହେଲେ ଆଜି ସଫଳତା ମିଳିବାର ଲାଗି ହେଇଛେ ଆଡମିନିଷ୍ଟ୍ରେଟିଭ।
ସେ ଲୋକଙ୍କର ଲାଗି କାମ କରବାର୍, ଗରିବ ଦୁଃଖୀ ଲୋକଙ୍କର ଲାଗି କାମ କରବାର୍, ଇଟା ତ ମୋର୍ ଛୁଆ ବେଲୁ ଥିଲା ସାର୍ କି ମୁଇଁ ତାଙ୍କର୍ ଲାଗି କିଛି କରବାର୍ ଲାଗି ଚାହୁଁଛେଁ। ମୋର୍ ତାର୍ ମାନେ କମ୍ପାସନ୍ ଆରୁ ତାଙ୍କର୍ ପ୍ରତି ଗୋଟେ ପ୍ରକାର ତାର୍ ମାନେ ଯେନ୍ ଫିଲିଂଟା, ଇମୋସନ୍ଟା, ହ୍ୟୁମାନିଜମ୍ ମୋତେ ବେଶୀ ଗାଇଡ଼ କରିଥିଲା। ଆରୁ ଇହାଦେ ସିଚୁଏସନ୍ ମାନେ ବି ମୁଇଁ ତାର୍ ମାନେ ଯେତେ ବି ଦେଖୁଛେଁ, ତାର୍ ମାନେ ଲୋକଙ୍କର ନିକେ ସୁବିଧା ପହଞ୍ଚାବାରଟା ଗୋଟେ ପ୍ରକାର ଜରୁରୀ ହେଇଗଲାନ। କାହିଁଥିଲେ ଆଜି ଡେଟ୍ରେ ମାନେ ଇନକମ୍ ଇନଇକ୍ୱାଲିଟି ବଢ଼ତେ ଚାଲିଛି। ମାନେ ଆମେ ଗୋଟେ ଆଡ଼େ ବହୁତ ଆଡ଼େ ଡେଭଲପ୍ ହେଇସାରିଛୁ, ବାକି ଗୋଟେ ଆଡ଼େ ଆମେ ପହଞ୍ଚି ବି ନାଇଁ ପାରବାର୍ ଥିଲି, ଗୋଟେ ସାଧାରଣ ସେବା ବି ନାଇଁ ପହଞ୍ଚେଇ ପାରବାର୍ ଥିଲି। ଇହାଦେ ଯେନ୍ତା ଆମେ ଦେଖଲା କି ତାର୍ ମାନେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ହସ୍ପିଟାଲ, ସରି, ବ୍ୟାଙ୍କରେ ସେ ନେଇକି ନିଜର ଏଟାକେ ଆସିଥିଲେ, I think Keonjhar ନା କେନ୍ ଆଡ଼େ ଗୋଟେ ହେଇଥିଲା। ତ ଏଇସବୁ ଜିନିଷ ଆଜ୍ଞା ମୁଇଁ ଛୁଆ ବେଲୁ ବହୁତ ଏଇ ଜିନିଷ ପ୍ରତି ସେନ୍ସିଟିଭ୍। ଆଉ ସେଇ ଜିନିଷ ମୋତେ ଗାଇଡ଼ କରିଥିଲା କି ମୋତେ ଇ ସର୍ଭିସରେ ଯିବାର ଅଛି, ତାକି ମୁଇଁ ଇମ୍ପାକ୍ଟ କ୍ରିଏଟ୍ କରିପାରମି, କିଛି ଲୋକଙ୍କ ଲାଇଫ୍ରେ କିଛି ପଜିଟିଭ୍ ଚେଞ୍ଜେସ୍ ଆଣିପାରମି।
ପହଲା ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। ଆଜି ଆମର୍ ମାନେ ପରିବାର ଲାଗି, ଆମର୍ ସୋନପୁର ସହର ଲାଗି, ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ ଏ। ତ ମୁଇଁ ବ୍ୟକ୍ତିଗତ ଭାବେ ଭାବୁଛେଁ, କହୁଛେଁ କି ମୋର୍ ପୁଅ ପ୍ରଶାସନିକ ରେ କୃତକାର୍ଯ୍ୟ ହେଇକରି ମାନେ ତଳ ସ୍ତରରୁ ଲୋକଙ୍କର ସେବା ନିଶ୍ଚିତ ଭାବରେ ଭଲ ଭାବେ କର୍ବା ବୋଲିକରି ମୁଇଁ ଆଶା କରୁଛେଁ।
ଦେଖୁନ୍, ଖୁସି ତ 110%। ଆମର୍ ପରିବାର ବାବଦରେ ଆପଣମାନେ ଜାଣିଛନ୍, ଆମେ ତିନି ଭାଇ, ଆମେ ଜଏଣ୍ଟ ପରିବାର ଆମର୍। ଆର୍ ଆମର୍ ଛୁଆମାନେ ପାଞ୍ଚଟା, ମଝିଆ ଭାଇର ଦୁଇଟା ପୁଅ, ମୋର୍ ତିନିଟା ପୁଅ। ମୋର୍ ପୁଅ ବି, ସାନ ପୁଅ, ଆପଣମାନେ ଜାଣିଛନ୍, ସେ ଅଷ୍ଟ୍ରେଲିଆରେ ସେ ସାଇଣ୍ଟିଷ୍ଟ ଅଛେ। ସେ ଛୁଆବେଲୁ ଚାହିଁଥିଲା ଯେନ୍ତା ଯେ ମୁଇଁ ଗୋଟେ ସାଇଣ୍ଟିଷ୍ଟ ହେମି ବୋଲି, ଆଜି ଆମର୍ ବଡ଼ ପୁଅ ବି ନିତେଶ ବାରିକ, ନିତେଶ କୁମାର ବାରିକ, ସେ ବି ଛୁଆବେଲୁ ସେ ଚାହୁଁଥିଲା ଯେ ମୁଇଁ ଗୋଟେ ପ୍ରଶାସନିକ ଅଧିକାରୀ ହେମି। ଆର୍ ସେ ଆଜି ଟପ୍ ର୍ୟାଙ୍କରେ, 8 ନମ୍ବର ର୍ୟାଙ୍କରେ ଆଜି ସେ OAS ପାଇଛେ। ତାର୍ ବାପା ବି ପ୍ରଶାସନିକ ସେବାରେ ସେ ଚାକିରି କରୁଥିଲେ, ଆର୍ ସେ ବି ତାର୍ ବି ପଥକେ ସେ ଅନୁସରଣ କରିଛେ। ସପରିବାରର ତାର୍ ପ୍ରତି ଆଶୀର୍ବାଦ ଅଛେ। ତାର୍ ପରିଶ୍ରମ, ତାର୍ କଠୋର ପରିଶ୍ରମ ତାହାକେ ଏତ୍କି ବାଟକେ ନେଇଛେ। ଦୁଇଥର ଫେଲ୍ ମାରିଥିଲା, ଗୋଟେ ଗୋଟେ ଯୋଡ଼େ ଯୋଡ଼େ ମାର୍କରେ ସେ ଫେଲ୍ ମାରିଥିଲା, କିନ୍ତୁ ତଥାପି ତାର୍ ମନୋବଳ କମି ନାହିଁ। ସେ ତଳ ସ୍ତରରୁ ସେ ଜାଣିଛେ, ଆମେ ଗୋଟେ ରାଜନୀତି ପରିବାରର, ସେ ଜାଣିଛେ ଯେ ଆମର୍ ନିକେ ଯେନ୍ ଲୋକମାନେ ଆଉଥିଲେ, ଗରିବରୁ ଗରିବ ଲୋକମାନେ ଯେନ୍ମାନେ ତାଙ୍କର କାମର ଲାଗି ଆଉଥିଲେ, ସେ ସେଟାକେ ଦେଖିକିରି ସେ ମନେ ମନେ ସ୍ଥିର କରିଥିଲା ଯେ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ଯଦି ହେମି, ତାହେଲେ ମୁଇଁ ତଳ ସ୍ତରରୁ ଆମର୍ ଅନ୍ତୋଦୟ ଯେନ୍ମାନେ କି ତଳରୁ ତଳେ ଗରିବ ଦୁଃଖୀ ଅଛନ୍, ତାଙ୍କର୍ ସେବା ମୁଇଁ କରିପାରିମି ବୋଲି ସେ ଆଜି ସେ ଏମ୍କେ ପହଞ୍ଚିଛେ। ଆର୍ ସେ ନିଶ୍ଚିତ ଭାବରେ ତଳ ସ୍ତରରୁ ଗରିବ ଦୁଃଖୀଙ୍କ ଲାଗି ସେ ସେବା କରବାରେ ସଫଳ ହେବା।
ଆପଣ ଭାଇ, ତିନି ଭାଇ।
ଜନ୍ ଯେ ଆମର୍ ପରିବାର ଗୋଟେ ଶୃଙ୍ଖଳିତ ପରିବାର, ଆମର୍ ଜଏଣ୍ଟ ପରିବାର। ଆମର୍ ବାପା ବି ଥିଲେ ଜଣେ ସେବକାରୀ। ଆମର୍ ଖମେଶ୍ରୀ ମାଙ୍କର ତାଙ୍କର୍ ଆଶୀର୍ବାଦରୁ ଆଜି ତଳ ସ୍ତରରୁ ଆମେ ଯେହେତୁ ଉପର ସ୍ତରକେ ଆସିକିରି ପହଞ୍ଚିଛୁଁ।
ଆମେ ନିଶ୍ଚିତ ଭାବରେ ତଳ ସ୍ତରକୁ ଆମେ ଦେଖବାର୍ ଲାଗି ସବୁବେଳେ ଚାହେଁସୁଁ। ଆମେ ଯେତେ ରାଜନୀତି କରୁଥିଲେ ବି, ଆମେ ବି ସେ ରାଜନୀତି କ୍ଷେତ୍ରରେ ଥାଇକିରି ବି ଗରିବମାନଙ୍କର ଯେନ୍ତା ସେବା କରୁଛୁଁ, ଇଏ ପ୍ରଶାସନିକ ଅଧିକାରୀ ହେଇକିରି ବି ସେନ୍ତା ତଳ ସ୍ତରରୁ ଅନ୍ତୋଦୟରୁ ସେ ଆରମ୍ଭ କରିକିରି ଲୋକଙ୍କର ସେବା ସେ କର।